ଆସନ୍ତୁ ଆଜି ଦେଖିବା ଏଇଭଳି ବର୍ଗ ନିର୍ଣ୍ଣୟ କରିବା ପାଇଁ ଏଇଭଳି ସଂଖ୍ୟା ଗୁଡ଼ିକ ଯାହାର ଏକକ ସ୍ଥାନରେ 5 ଥିବ, ସେଇଭଳି ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟିଏ ଟ୍ରିକ୍ ଅନୁସରଣ କରିବା, ଯାହାକି ଖୁବ୍ ଶୀଘ୍ର ଆମେ ତାର ବର୍ଗ ପାଇପାରିବା। ଦେଖିବା, ଏକକ ସ୍ଥାନରେ ଯଦି 5 ଥିବ, ପ୍ରଥମେ କ'ଣ କରିବା? ଏଇ 5ର ବର୍ଗ କରିବା। 5ର ବର୍ଗ ଆମେ ପ୍ରଥମେ ଲେଖିଦେବା 25 ଏବଂ 3 ଏବଂ ତା ପରବର୍ତ୍ତୀ ସଂଖ୍ୟା ସହିତ ଆମେ ଗୁଣିଦେବା। 3ର ପରବର୍ତ୍ତୀ ସଂଖ୍ୟା ହେଉଛି 4। 3 ଗୁଣନ 4 12, ତେଣୁ 1225। ଠିକ୍ ସେହିପରି 65ର ସ୍କୋୟାର କଲାବେଳେ ପ୍ରଥମେ 5ର ବର୍ଗ କରିବା। 5ର ବର୍ଗ ହେଉଛି 25 ଏବଂ 6ର ପରବର୍ତ୍ତୀ ସଂଖ୍ୟା ହେଉଛି 7। 6 ଗୁଣନ 7 42। ଏମିତି ଭାବରେ ଆମେ 85ର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ 5ର ବର୍ଗ ସବୁବେଳେ ଲେଖିବା 25 ଏବଂ 8ରେ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦେବା। 8ରେ 9 ଗୁଣିଲେ 72, 7225। ଯଦି 3 ଅଙ୍କ ବିଶିଷ୍ଟ ବି ଥାଏ, ତାହେଲେ 5ର ବର୍ଗ ଆମେ ପ୍ରଥମେ ଲେଖିବା 25 ଏବଂ ଏଇଟିକୁ ଆମେ ଭାବିବା ଏଇଟି ଦଶକ ସ୍ଥାନରେ ଅଛି, ତେଣୁ 10 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 11, 10 ଗୁଣିଲେ ହେବ 110। ଯଦି 115ର ବର୍ଗ ଦେଇଥାଏ, ତାହେଲେ 5ର ବର୍ଗ ଆମେ ଏଇଠି ଲେଖିଦେବା 25 ଏବଂ 11 ଆଉ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଲେ, 12 ସହିତ ଗୁଣିଲେ ହେବ 132। ଏଇଭଳି ଭାବରେ ଆମକୁ ଯଦି ବର୍ଗ ନିର୍ଣ୍ଣୟ କରିବା ପାଇଁ ପଡ଼ୁଥାଏ, ତାହେଲେ ଆମେ ବିନା ଗୁଣନରେ ଆମେ କରିଦେଇପାରିବା। ତାହେଲେ କମେଣ୍ଟ ସେକ୍ସନ୍ ପାଇଁ ଆପଣମାନଙ୍କ ପାଇଁ ପ୍ରଶ୍ନ ଗୋଟିଏ ରହିଲା, ଯଦି 75ର ବର୍ଗ ନିର୍ଣ୍ଣୟ କରିବା ପାଇଁ ଦେଇଥାଏ, ତାହେଲେ ଆପଣ ଗୁଣନ ନ କରି ତାର ଉତ୍ତରଟି ଦେବେ। ଏତିକି ମୁଁ ଆପଣଙ୍କ ପ୍ରତି ଆଶା କରୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଏଇ ସମସ୍ୟାର ସମାଧାନର ଟ୍ରିକ୍ଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ଏହାର ଉତ୍ତର ଲେଖିବେ। ଧନ୍ୟବାଦ।